ପୁରୀ ଜିଲ୍ଲା ପିପିଲି ଦାଣ୍ଡମୁକୁନ୍ଦପୁର ଅଞ୍ଚଳର ଐତିହ୍ୟ ମନ୍ଦିର ପ୍ରଭୁ ଶ୍ରୀ ଗୋପୀନାଥ ଦେବଙ୍କ ମନ୍ଦିର ଏବେ ବିପଦରେ। ପ୍ରଖ୍ୟାତ ରାଜା ଶ୍ରୀ ମୁକୁନ୍ଦ ଦେବ ଆଜକୁ 460 ବର୍ଷ ତଳେ ଏଠାରେ ଏକ ମନ୍ଦିର ନିର୍ମାଣ କରିଥିଲେ। ପରବର୍ତ୍ତୀ ସମୟରେ ରାଜାଙ୍କ ଦେହାନ୍ତ ପରେ ମନ୍ଦିର ନିର୍ମାଣ ଅସମ୍ପୂର୍ଣ୍ଣ ରହିଯାଇଥିଲା। ପରେ ରାଜା ମୁକୁନ୍ଦ ଦେବଙ୍କ ରାଣୀଙ୍କ ଦ୍ୱାରା ମୁଖ ଦ୍ୱାର ନାଟ ମଣ୍ଡପରେ ବିଗ୍ରହ ପ୍ରତିଷ୍ଠା କରାଯାଇ ପ୍ରଭୁ ଗୋପୀନାଥ ଦେବଙ୍କ ନୀତିକାନ୍ତି ଚାଲୁଛି। ହେଲେ ଅସମ୍ପୂର୍ଣ୍ଣ ଅଧାଗଢ଼ା ହୋଇ ରହିଥିବା ଐତିହ୍ୟ ମନ୍ଦିରରୁ ପଥର ଖସୁଥିବାରୁ ଗୋପୀନାଥଙ୍କ ବିଗ୍ରହ ପାଇଁ ବିପଦ ସାଜିଛି। ପିପିଲି ଦଣ୍ଡମୁକୁନ୍ଦପୁର ଗୋପୀନାଥ ଦେବଙ୍କ ଅସମ୍ପୂର୍ଣ୍ଣ ମନ୍ଦିରରୁ ଏବେ ପଥର ଖସୁଛି। ଐତିହ୍ୟକୁ ସୁରକ୍ଷା ଦେବା ପାଇଁ ଅଞ୍ଚଳବାସୀଙ୍କ ଦୀର୍ଘଦିନ ଧରି ଅଭିଯୋଗ କରି ଆସୁଥିବା ବେଳେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଏହି ଐତିହ୍ୟ ମନ୍ଦିର। କୁହାଯାଏ, ପିପିଲି ଅଞ୍ଚଳର ଏହି ଅସମ୍ପୂର୍ଣ୍ଣ ମନ୍ଦିର ପ୍ରାୟ 2 ଦଶନ୍ଧି ଅର୍ଥାତ୍ 1566 ମସିହାରେ ନିର୍ମାଣ କରାଯାଇଥିଲା। ଆଉ ଏହାକୁ ନିର୍ମାଣ କରୁଥିଲେ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବ। ରାଜା ମୁକୁନ୍ଦ ଦେବଙ୍କ ଗୌରହାଟିକିରି ଯୁଦ୍ଧରେ ଦେହାନ୍ତ ହେବା ପରେ ନିର୍ମାଣାଧୀନ ଏହି ମନ୍ଦିର ଅସମ୍ପୂର୍ଣ୍ଣ ହୋଇ ରହିଗଲା। ଏହାପରେ ରାଜା ମୁକୁନ୍ଦ ଦେବ ଗାଁ ବସାଇବା ପାଇଁ ପୂର୍ବରୁ ଆଣିଥିବା ଦୁଇଟି ବ୍ରାହ୍ମଣ ପରିବାରଙ୍କ ଦ୍ୱାରା ମୁକୁନ୍ଦ ଦେବଙ୍କ ରାଣୀ ଉକ୍ତ ଅସମ୍ପୂର୍ଣ୍ଣ ମନ୍ଦିର ନାଟମଣ୍ଡପରେ ପ୍ରଭୁ ଗୋପୀନାଥ ଦେବଙ୍କ ବିଗ୍ରହ ପ୍ରତିଷ୍ଠା କରାଇଥିଲେ। ଆଜି ସୁଦ୍ଧା ମଧ୍ୟ ଉକ୍ତ ନାଟ ମଣ୍ଡପରେ ପ୍ରଭୁ ଗୋପୀନାଥ ପୂଜା ପାଉଛନ୍ତି। ହେଲେ ଏବେ ଭକ୍ତ ଉକ୍ତ ନାଟମଣ୍ଡପକୁ ବିପଦ ସାଜିଛି ରାଜାଙ୍କ ଦ୍ୱାରା ନିର୍ମାଣ କରାଯାଇଥିବା ଅସମ୍ପୂର୍ଣ୍ଣ ମନ୍ଦିର। ଉକ୍ତ ନାଟମଣ୍ଡପର ଠିକ୍ ପଛପଟେ ଅଧାଗଢ଼ା ବା ଅସମ୍ପୂର୍ଣ୍ଣ ମନ୍ଦିର ରହିଥିବାରୁ ମନ୍ଦିରଟି ନାଟମଣ୍ଡପ ପଟକୁ ଢଳିବାକୁ ଲାଗିଲାଣି। ଯଦି ଏହା ଭାଙ୍ଗେ, ତାହେଲେ ନାଟମଣ୍ଡପ ସହିତ ପ୍ରଭୁ ଗୋପୀନାଥଙ୍କ ବିଗ୍ରହକୁ ମଧ୍ୟ ସୁରକ୍ଷା କରାଯାଇ ପାରିବନି ବୋଲି ମନ୍ଦିର ପରିଚାଳନା କମିଟି ସଦସ୍ୟମାନେ କହିଛନ୍ତି। ସେପଟେ ରାଜାଙ୍କ ଦ୍ୱାରା ନିର୍ମିତ ଏହି ଐତିହ୍ୟ ମନ୍ଦିର ଏବେ ଜରାଜୀର୍ଣ୍ଣ ହୋଇପଡ଼ିଛି। ଅଧାରୁ ନିର୍ମାଣ କାର୍ଯ୍ୟ ବନ୍ଦ ହେବା ଫଳରେ ଏହା ବିପଦସଂକୁଳ ଅବସ୍ଥାକୁ ଆସିଛି। ମନ୍ଦିରରୁ ପଥର ଖଣ୍ଡ ଖସି ପଡ଼ୁଥିବା ବେଳେ ଭକ୍ତଙ୍କ ପାଇଁ ରହିଛି ବେଶ୍ ବିପଦପୂର୍ଣ୍ଣ। ଏଥିସହ ମନ୍ଦିରର ମୂଳଦୁଆ ଦୁର୍ବଳ ହେବାରୁ ମନ୍ଦିର ପଥର ଖଣ୍ଡରେ ଫାଟ ସୃଷ୍ଟି ହୋଇଛି। ପୂର୍ବରୁ ରକ୍ଷଣାବେକ୍ଷଣର ଅଭାବ ପାଇଁ ଅର୍ଦ୍ଧ ନିର୍ମିତ ମନ୍ଦିର ସାଜିଛି ବିପଦସଂକୁଳ। ଏନେଇ ଶ୍ରୀ ଗୋପୀନାଥ ଦେବ ମନ୍ଦିର ଟ୍ରଷ୍ଟ ତରଫରୁ ଏଣ୍ଡାମେଣ୍ଟ କମିଶନ ସହ ପ୍ରତ୍ନତତ୍ତ୍ୱ ବିଭାଗ ଏବଂ ରାଜ୍ୟ ସରକାରଙ୍କୁ ଅବଗତ କରାଇଥିଲେ ସୁଦ୍ଧା କିଛି ଫଳପ୍ରଦ ହୋଇନାହିଁ ବୋଲି ଟ୍ରଷ୍ଟି ମେମ୍ବରମାନେ ଅଭିଯୋଗ କରି ଏହାର ତୁରନ୍ତ ପୁନରୁଦ୍ଧାର ପାଇଁ ଦାବି କରିଛନ୍ତି।
ସମସ୍ତେ ଜାଣିଛନ୍ତି, ଗଜପତି ମହାରାଜାଙ୍କ ରାଜୁତି କାଳରେ କଳାପାହାଡ଼ ନାମକ ଜଣେ ବ୍ୟକ୍ତି ଓଡ଼ିଶାରେ ଯେଉଁ ଉପଦ୍ରବ କରିଥିଲେ, ସେ ଉପଦ୍ରବର ଗୋଟିଏ ଶିକାର ହେଇଛନ୍ତି ଏ ମନ୍ଦିର, ଗୋପୀନାଥ ମନ୍ଦିର। ସେହି କାଳୁ ଇଏ ଭଗ୍ନ ଅବସ୍ଥାରେ ଅଛନ୍ତି। କିନ୍ତୁ ବର୍ତ୍ତମାନ ଏଥିରୁ ପଥର ମନୁ ଖସି ପଡ଼ୁଛି ଏବଂ ପୂର୍ବପଟରେ ଥିବା ନାଟମଣ୍ଡପକୁ ପଶ୍ଚିମ ପଟ ମନ୍ଦିର ନବଗ୍ରହ ପଥର ଢଳିକି ରହିଲେଣି। ସେଇ ଯଦି ଖସି ପଡ଼େ, ତେବେ ପୂର୍ବପଟ ମନ୍ଦିର ସହିତ ମୂର୍ତ୍ତି ବିସର୍ଜନ ହେଇଯିବେ। ତେଣୁ ଏହାକୁ ଯଥାଶୀଘ୍ର ସରକାର, ରଜା ଥିଲେ କରିଥିଲେ, ବର୍ତ୍ତମାନ ରଜା ହେଉଛନ୍ତି ସରକାର, ସରକାରଙ୍କ ନିବେଦନ କରୁଛୁ ସେୟାକୁ ପୁନରୁଦ୍ଧାର କରନ୍ତୁ, ନଚେତ ନୂଆ ମନ୍ଦିର କରିଦିଅନ୍ତୁ।
ମନ୍ଦିର ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ପହଞ୍ଚିଛି। ପୁରାତନ ମନ୍ଦିର, ଯେଉଁ ମନ୍ଦିର 1566 ମସିହାରେ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବଙ୍କ ଅମଳରେ ଆରମ୍ଭ କରାହେଇଥିଲା, 68ରେ ତାଙ୍କର ଯୁଦ୍ଧରେ ଦେହାନ୍ତ ପରେ ମନ୍ଦିର ତ ସେଇଭଳି ଅବସ୍ଥାରେ ରହିଗଲା। ତା ଆଗରେ ଥିବା ଯେଉଁ ନାଟମଣ୍ଡପ, ନାଟମଣ୍ଡପକୁ ମୁଖ୍ୟ ମନ୍ଦିର ଭାବରେ ଗ୍ରହଣ କରି ତା ଭିତରେ ବିଗ୍ରହ ପ୍ରତିଷ୍ଠା କରାହେଲା। ସେତେବେଳର ରାଣୀ ସେ ଆଣିଥିବା ଦୁଇ ବ୍ରାହ୍ମଣ ପରିବାରଙ୍କ ଜରିଆରେ ୟାକୁ କରିଥିଲେ। ଏବେ ସମସ୍ୟା ହେଉଛି, 1568ରୁ ଆଜିକି 2025 ମସିହା, ଏ ଯେତେ ଦିନ ହେଲା, ୟା ଭିତରେ ମନ୍ଦିରରେ କୌଣସି କାର୍ଯ୍ୟକ୍ରମ କରାହେଇନି। ନା ପୁନରୁଦ୍ଧାର ହେଇଛି, ନା ତା'ର ରକ୍ଷଣାବେକ୍ଷଣ ହେଇଛି, କିଛି ହେଇନି। ଜରାଜୀର୍ଣ୍ଣ ଅବସ୍ଥାରେ ସେମିତି ପଡ଼ିକି ରହିଛି। ସେଥିପାଇଁ ମନ୍ଦିର କ୍ରମବର୍ଦ୍ଧିଷ୍ଣୁ ବିଲୟ ହେବା ସହିତ ଆମେ ତାକୁ ଜଣାଉଥିଲୁ ବାରମ୍ବାର କରିକିରି ସରକାରଙ୍କ ପାଖରେ, ଏଣ୍ଡୋମେଣ୍ଟ କମିଶନର ପାଖରେ, ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥାକୁ ମଧ୍ୟ ଜଣାଇଥିଲୁ, ଲୋକ ପ୍ରତିନିଧିମାନଙ୍କୁ ଜଣାଇଥିଲୁ, କିନ୍ତୁ କାର୍ଯ୍ୟ ଶୂନ। ଏଥିରେ ସେମାନେ କୌଣସି ପଦକ୍ଷେପ ନେଲେନି, ଯାହାଫଳରେ ଏ ମନ୍ଦିର ବିଘଟିତ ଅବସ୍ଥାରେ ଆସି ପହଞ୍ଚିଛି।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏଁ।